ଜୟ ଜଗନ୍ନାଥ। ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇ ଯେଉଁ ଥାଳି ଥିଲା ତା'ର ପ୍ରିପାରେସନ୍ରୁ। ତ ସେଥିପାଇଁ ମୁଁ କ'ଣ କଲି, ବାଇଗଣକୁ ଚକି ଚକି କରି କାଟିନେଲି ଆଉ ତାକୁ କ'ଣ କଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲରେ ମିକ୍ସ କରିକି ମ୍ୟାରିନେଟ୍ କରିକି ଘଣ୍ଟାଟେ ପାଇଁ ଛାଡ଼ିଦେବି ଏମିତି। ଆଉ ସେଇଟାକୁ ଜରିବାକୁ ଦେବି। ସେତିକି ଭିତରେ ମୁଁ କ'ଣ କରୁଛି ନା, ତୋରଡ଼ା ବା ଆମର ଯେଉଁ କୁନ୍ଦୁରି କହୁଛନ୍ତି ୟାକୁ, ଆଉ କ'ଣ କରିକି କାଟିକି ରଖିଦେଲି। ଆଉ ପିଆଜ, ଲଙ୍କା ଦୁଇଟା ଆଉ ଆଳୁକୁ ଏମିତି ପାଣିରେ ପକାଇକି କାଟିକି ରଖିନେଇଛି। ଆଉ ସେତିକି ଭିତରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି ଫୁଲକୋବିର। ଫୁଲକୋବିକୁ କ'ଣ କଲି, କାଟିନେଲି ଆଉ ତାକୁ ଟିକେ ସନ୍ତୁଳି ଦେଲି ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି। ଆଉ ଏଥିରେ ଦେଇଥିଲି ହାଲକା ଲୁଣ। ଆଉ ଗୋଟେ ପିଆଜ, ଗୋଟେ ଟମାଟୋ ନେଲି, ତାକୁ ଟିକେ କଷିଦେଲି ଆଉ ତାକୁ ଗ୍ରାଇଣ୍ଡ କରିନେଲି, ଏମିତି ପେଷ୍ଟ ବନେଇକି ରଖିନେଲି। ସେତିକି ଭିତରେ ଟିକେ ଦହି ନେଲି, ସେଥିରେ ପକାଇଲି ଟିକେ ଲଙ୍କାକୁ ଗ୍ରାଇଣ୍ଡ କରିକି ଆଉ ତାକୁ ନା ମୁଁ ଏମିତି ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇକି ଭଲସେ ଫେଣ୍ଟି ନେଲି। ଆର ଫେଣ୍ଟିବାଟା ହେଉଛି କ୍ରୁସିଆଲ୍ ପଏଣ୍ଟ। ଆଉ ଏ ଟାଇମ୍ରେ ନା ମାନେ ଦହିଟା ଫାଟିଯିବ ଗରମରେ ପଡ଼ିଲେ, ସେଥିପାଇଁ ତାକୁ ଭଲସେ ଫେଣ୍ଟି ନେବା ଦରକାର। ସେତିକି ଭିତରେ ମୁଁ ଫେଣ୍ଟିକି ସାଇଡ଼ରେ ରଖିନେଲି। ଆଉ ସେତିକି ଭିତରେ ଆଳୁଟାକୁ ମୁଁ ବଏଲ୍ କରିନେଇଛି। ଆଳୁକୁ ନା ତେଲରେ ପକାଇଲେ ବହୁତ ହି ତେଲ ଅବଜର୍ଭ କରିନିଏ ଆଉ ସେଇଟା ହେଲ୍ଥ ପାଇଁ ଏତେ ଭଲ ନାହିଁ। ତ ସେଥିପାଇଁ ଆମର ନା ସବୁବେଳେ ଆଳୁ ଏମିତି ସିଝା ହେଇଯାଏ। ଆଉ ସେଇଟାକୁ ସିଝେଇକି ସାଇଡ଼ରେ ରଖିଦେଇଛି। ଆର ଚୋପା ଛଡ଼େଇ ଦେବି ଆଉ ତାକୁ ଆମର କରିରେ ୟୁଜ୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ଦେଖାଉଛି ତୋରଡ଼ା ଭଜା କେମିତି କରିବେ। ଏବେ ନା ତୋରଡ଼ା ଭଜା ପାଇଁ ଆମର ତେଲରେ ଆମର ଯେତିକି ଫୁଟଣ ଅଛି ତାକୁ ପକାଇ ନେଲେ, ମାନେ ଜିରା ସୋରିଷକୁ ଫୁଟେଇ ନେଲେ, ଦୁଇଟା କଞ୍ଚା ଲଙ୍କା ନେଲେ ଆଉ ପିଆଜକୁ ବି ଏମିତି ସାଇଡ଼ରେ ପକାଇ ନେଲେ। ଆକୁ ଫୁଟିବାକୁ ଦେବା। ଯେତିକି ସମୟ ଭିତରେ ଆମର ସୋରିଷ ଆଉ ଅଦା, ସୋରିଷ ଆଉ ଜିରା ଫୁଟୁଛି, ସେ ଟାଇମ୍ରେ କ'ଣ କରିବା, ସବୁ ଜିନିଷ ରେଡ଼ି କରିକି ରଖିନେଇଛି। ଆଉ ସେ ଭିତରେ ତୋରଡ଼ାକୁ ଏଡ଼୍ କଲି। ତୋରଡ଼ାକୁ ଟିକେ ସନ୍ତୁଳିଲା ପରେ ତାହିଁରେ ଏଡ଼୍ କରିବା ଆମର ଆଳୁଟା। କ'ଣ ପାଇଁ ଆଳୁରୁ ପାଣି ଝରିନି, ତ ତୋରଡ଼ାଟାକୁ ଟିକେ ଫ୍ରାଏ ହେବାକୁ ଦେବେ ଆଉ ତାପରେ ଆଳୁଟାକୁ ଏମିତି ଆ ଭିତରେ ଛାଡ଼ିବେ। ତ ସେତିକି ଭିତରେ ଦେଖନ୍ତୁ, ଆଉ ଗୋଟେ କ'ଣ ଗୋଟେ ମଇଳା ଟାଇପ୍ର ଟିକେ ଆସିଯାଇଥିଲା, ସେଇଟାକୁ ବାହାର କରିକି କାଢ଼ିଦେଲି। ଆଉ ଏବେ ପଡ଼ିଲା ଲୁଣ। ଲୁଣ ଏମିତି ପକାଇବା ଯେମିତିକି ଅଳ୍ପ ଲୁଣ ପକାଇଲା ପରେ ଆଉ ସେଇଟା ସନ୍ତୁଳିଲା ପରେ ପୁଣି ଥରେ ଲାଷ୍ଟକୁ ଟିକେ ଲୁଣ ପକାଇବା। ତ ସେଥିପାଇଁ ବୋଲି ଅଳ୍ପ ଲୁଣ ପଡ଼ିଛି, ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ସେତିକି ଭିତରେ ଆଳୁ ଗୁଡ଼ାକୁ ଏମିତି ଛାଣିକି ରଖାହେଇଥିଲା, ସେଟାକୁ କଢ଼ା ହେଇଗଲା। ଏବେ ହାଇ ଫ୍ଲେମ୍ରେ ଅଛି। ତ ସେ ଟାଇମ୍ରେ ଆମେ ଏଡ଼୍ କଲୁ ହଳଦୀ। ହଳଦୀ ପକାଇକି ଟିକେ କ'ଣ କରିବା, ଘୋଡ଼େଇ ନେବା, ପରେ ବାକି ସବୁ ଜିନିଷ ଏଡ଼୍ ହେବ। ଆଉ ଏମିତି କଲେ ନା ଅଧିକ ଟେଷ୍ଟ ଲାଗିବ। ସେତିକି ଭିତରେ ଆମେ କ'ଣ କଲୁ, ଏମିତି ଟିକେ ସନ୍ତୁଳାଟାକୁ ଟିକେ ଫ୍ରାଏ କରିନେଲୁ। ଏବେ ଦେଖନ୍ତୁ, ଆମର ହାଇ ଫ୍ଲେମ୍ରେ ଅଛି, ହାଇ ଫ୍ଲେମ୍ରେ ହିଁ ଆକୁ ସିଝଉଥିଲୁ। ତାପରେ ନା ଆକୁ କ'ଣ କରିବୁ, ମିଡ଼ିୟମ୍ ୟା ଲୋ ଫ୍ଲେମ୍ ଦେବୁ। ଲୋ ଫ୍ଲେମ୍ରେ କଲେ ଟିକେ ସିଝିକି ହୁଏ। ଏଥିରେ ଆଡ଼୍ କଲୁ ଜିରା ଗୁଣ୍ଡ ଟିକେ ଆଉ ଆମର ଗରମ ମସଲା ଟିକେ। ଏବେ ଆଡ଼୍ ହେବ ଏଥିରେ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ହାଲକା ଦେବେ, କ'ଣ ପାଇଁ ଆମର କଞ୍ଚା ଲଙ୍କା ଅଛି ଆଉ ବେଶୀ ରାଗ ଆମ ଘରେ ଖାଆନ୍ତିନି, ତ ସେଥିପାଇଁ ଅଳ୍ପ ହିଁ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କଲର୍ ଆଣିବାରେ ହେଲ୍ପ କରିଥାଏ, ନହେଲେ ଆମେ ରାଗ ପାଇଁ କେବେ ଦେଉନା। ଆଉ ଯଦି ଆକୁ ଟିକେ ରୋଷ୍ଟ କରିବାର ଅଛି, ତ ଏମିତି ତେଲ ଟିକେ ଉପରୁ ନେଇଯିବେ। ନନଷ୍ଟିକ୍ ଥିଲା, କମ୍ ତେଲ ନେଇଥିଲୁ, ସେଥିପାଇଁ ଅଳ୍ପ ତେଲ ଉପରେ ହିଁ ଘୋରେଇ ଦେଲୁ। ଆଉ ଏବେ ନା କ'ଣ କଲୁ, ଏମିତି ସିଝା ଯେଉଁ ଆଳୁ ଥିଲା ସେତିକି ଭିତରେ ଏମିତି ପକେଇକି ରଖିନେଲୁ। ଆଉ ସେତିକି ଭିତରେ ଆରେଞ୍ଜ କଲୁ ଆମର ଗୋଟେ ବଡ଼ ଅଳେଇଚ, ଗୋଟେ ଅନାସୀ ଫୁଲ ଆଉ ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର। ଆକୁ କ'ଣ କଲେ, ତେଲ ଗରମ କରିକି ସେଥିରେ ନେଲୁ ଆଉ ତାକୁ ଟିକେ ଫ୍ରାଏ ହେଲା ଭିତରେ ଦେଖନ୍ତୁ, ଲବଙ୍ଗଟାକୁ ମୁଁ ଆଣିଲି, ଏମିତି ତା'ର ମୁଣ୍ଡିଟା ଛିଡ଼େଇକି ପକେଇଲି। କ'ଣ ପାଇଁ ଏମିତି କଲେ ନା ଆମ ଉପରକୁ ଛିଟିକିକି ଆସିବନି। ଆଉ ସେଥି ଭିତରେ ମୁଁ କ'ଣ କଲି, ଆକୁ ବି ନେଇକି ତେଲରେ ଏଡ଼୍ କଲି। ଆଉ ତାପରେ ଟିକିଏ ଅଳ୍ପ ଜିରା ନେଲି, କିନ୍ତୁ ତା ପୂର୍ବରୁ ମୁଁ ଏମିତି ହିଁ ଆକୁ ଫ୍ରାଏ କରିନେଲି। ଏଇଟା ହାଲକା ରୋଷ୍ଟ ହେଲା ଭିତରେ ମୁଁ କ'ଣ କଲି, ଅଦା ରସୁଣର ପେଷ୍ଟ ବନେଇକି ରଖିନେଇଛି ଆଉ ସେଇଟାକୁ ଆଣିକି ଆଡ଼୍ କରିବି। ପୁରା ବଡ଼ 2 ସ୍ପୁନ୍ ନେବି, ମାନେ ଦୁଇଥର ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଟାଇପ୍ର ନେବି। ଆଉ ଏଇଟା ହାଫ୍ ଟେବଲ୍ ସ୍ପୁନ୍ରେ କାଉଣ୍ଟ ଅଛି, ତ ଦୁଇଥର ଏମିତି ହିଁ ନେଇକି ଆକୁ ଆଡ଼୍ କରିନେବି। ଆକୁ ଭଲସେ କଷି ନେବି। କିନ୍ତୁ ତା ପୂର୍ବରୁ ମୁଁ ଏଥିରେ ଆଡ଼୍ କଲି ଅଳ୍ପ ମାନେ ଆମର ଯେଉଁ ସୁଗର ବା ଚିନି ଅଛି ତାକୁ। କ'ଣ ପାଇଁ ଏଇଟା ରଙ୍ଗଟା ଆଣିଦେବ ଆଉ ତା ସହିତ ମିଠାପଣଟା ବି ଆସିବ ଅଳ୍ପ ହାଲକା, ଆଉ ବେଶୀ ହାର୍ସ ଲାଗିବନି। ଏବେ ନା ଆମେ ଯେଉଁ ଆମର ପିଆଜ ଆଉ ଟମାଟର ପେଷ୍ଟଟା ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ତାପରେ ଦେବା ଅଳ୍ପ ଦହି। ଅଳ୍ପ ଏବେ ପକାଇବା, ଅଳ୍ପ ଆମର ଯେଉଁ ଅଛି ଯେଉଁ ଯେତିକି ଭେଜିଟେବଲ୍ସ ରଖିଛେ ତାକୁ ପରେ ପକାଇବା, ମାନେ କୋବି ଆଉ ଆଳୁ ପରେ ପକାଇବା। ତାକୁ ଭଲସେ କଷିବା ଜରୁରୀ। ଆକୁ ଏମିତି କଷିବେ ଯେମିତିକି ଆର ତେଲଟା ଛାଡ଼ିବା ଷ୍ଟାର୍ଟ ହେବ ଆଉ ଆପଣଙ୍କୁ ଭିଜିବଲି ଆର ଏମାଉଣ୍ଟଟା ରେଡ୍ୟୁସ୍ ହେବାକୁ ଦେଖାଯିବ। ସେତିକି ଭିତରେ ରେଡ଼ି ଅଛି ଆମର ଜିନିଷ। ସେତିକିରେ ଆମେ ଏଡ଼୍ କଲୁ ଆମର ଫୁଲକୋବି ଯେଉଁଟା ଫ୍ରାଏ କରିକି ରଖିଥିଲୁ ଆଉ ଆଳୁଟା ଏମିତି ହିଁ ଯେଉଁଟା ବଏଲ୍ କରିକି ଚୋପା ଛଡ଼େଇକି ରଖିଥିଲୁ। ଆକୁ ନା ଭଲସେ ମିଶାଇଲା ପରେ, ଟିକେ ଘାଣ୍ଟି ସନ୍ତୁଳି ଦେଲା ପରେ ପୁଣି ବାକି ରିମେନିଂ ଦହିର ଯେଉଁ ପେଷ୍ଟଟା ଘୋଳଟା ଅଛି ତାକୁ ଦେଇଦେବା। ଆଉ ତାକୁ ନା ଏମିତି ଟିକେ ଫ୍ରାଏ କଲା ପରେ 5-10 ମିନିଟ୍ ପରେ ପାଣି ଆଡ଼୍ କରିବା। ହାଇ ଫ୍ଲେମ୍ରେ ରଖିବା। ବଏଲ୍ ତ ଅଲରେଡ଼ି ହେଇଯାଇଛି, ଖାଲି ଟିକେ ସୋକ୍ ହେବ। ଆଉ ତାକୁ କ'ଣ କରିବା, ଏମିତି ଟିକେ ମିଟ୍ ମସଲା ପକେଇକି ରଖିନେବା। ଆଉ କ'ଣ, ଏମିତି ଜଗିବା, ବବଲ୍ କ୍ରିଏଟ୍ ହେବ। ସେ ଯେଉଁ ବବଲ୍ କ୍ରିଏଟ୍ ହେଲା ଟାଇମ୍ରେ ଆପଣ କସ୍ତୁରୀ ମେଥି ଆଡ଼୍ କରିପାରିବେ, କିନ୍ତୁ ମୁଁ ତେଲ ଟାଇମ୍ରେ ହିଁ ଆଡ଼୍ କରିଦିଏ। ଆଜି କସ୍ତୁରୀ ମେଥି ଷ୍ଟକ୍ ଆଉଟ୍ ହେଇଯାଇଥିଲା, ସେଥିପାଇଁ ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କରିନେବା ଲାଷ୍ଟକୁ, ଯେତେବେଳେ ସର୍ଭ ହେବ ସେତେବେଳକୁ। ଆଉ ସେତିକି ଭିତରେ ଆମର ଖାଇବା ଟିକେ ରେଡ଼ି ହେଇଗଲାଣି। ଭାତ ବନିଥିଲା ଆଉ ସେ ଯେଉଁ ଚକି ଭଜା ଥିଲା, ତାକୁ ଆମର ଦେଖନ୍ତୁ ଭଲସେ ଭାଜି କରିଦେଇଛୁ ତାୱାରେ। ଆଉ ସେଇଟାକୁ ଏବେ ନିଆହେଲା। ମୋର ଡେସିସନ୍ ଅଛି, ମୁଁ ସବୁଠୁ ପୁରା ରୋଷ୍ଟେଡ଼୍ ବାଲା ନିଏ। ଆଉ ଏଇଟା ନା ପାଗଟା ପୁରା ଆଜି ପଖାଳ ପାଗ ହେଇଥିଲା। ବହୁତ ରିଗ୍ରେଟ୍ ଫିଲ୍ ହେଲା, କ'ଣ ପାଇଁ ଥଣ୍ଡା ହେବା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଆମେ କ'ଣ କରୁଛୁ ନା, ତୋରଡ଼ା ଯେଉଁ ଭଜାଟାକୁ ଅଛି, ସେଟା ଟିକେ ହେଭି କ୍ୱାଣ୍ଟିଟିରେ ନେଇଯାଉଛୁ। ଆଉ ସେତିକି ଭିତରେ ଆମର ଆଜି ଅର୍ଡ଼ର ଦିଆହେଇଛି ଗୋଟେ ଜିନିଷ, ଯେଉଁଟାକି ମୁଁ ଆଗରୁ ହିଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଥିଲି, ତାର ଡିଟେଲ୍ସ ଦେଇଦେବି। ସେତିକି ଭିତରେ ସର୍ଭିଂଟା ଦେଖନ୍ତୁ। ଆମର ଏବେ କ'ଣ ହେବ ନା, ଏସବୁ ଭିତରେ ସାଇଡ଼୍ରେ ପଡ଼ିଲା ଟାଇମ୍ରେ ହିଁ ଆମର ଫୁଲକୋବିଟା ଷ୍ଟାର୍ଟ ହେଇଛି। ଫୁଲକୋବିର ଟେକ୍ସଚର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି ନା? ଆଉ ସେତିକି ଭିତରେ ନା ମୁଁ ଏଇଟାକୁ ସବୁ ଏମିତି ସାଇଜ୍ରେ ପକେଇକି ଖାଇନିଏ। ମୋତେ ଗୋଟେ ପ୍ଲେଟ୍ରେ ଖାଇବା ସବୁବେଳେ ଭଲ ଲାଗେ। ପିଲାଦିନରୁ ହିଁ ମୋତେ ସେମିତି ହିଁ ଭଲ ଲାଗେ। ତାକୁ ଡିଜାଇନ୍ କରିକି ନେଇଗଲି। ତାପରେ ଏଇଟା ମୁଁ ଅର୍ଡ଼ର କରିଛି ଚିଲି ଚିକେନଟା। ଏଇଟା ଅର୍ଡ଼ର କରିଛି ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲରୁ। ଏଇଟା ନା ଜୋମାଟୋରେ ବହୁତ ବଡ଼ ଅଫର୍ ଥିଲା ଆଉ ବଢ଼ିଆ ଲାଗିଲା ଟେଷ୍ଟ ବି। ଆଉ ଆମେ ପ୍ରାୟ ଏଇଟା ଅଲମୋଷ୍ଟ ଏଭ୍ରି ୱିକ୍ରେ ଟିକେ ଦେଖିକି ଅର୍ଡ଼ର କରୁ, ମାନେ ୱିକ୍ ମନ୍ଥଲି ତ ଟ୍ୱାଇସ୍ ଅର୍ଡ଼ର ହେଇଯାଏ ଏଇଟା। ତ ଏଇଟା ଭାବିଲି ଆଜି ଭିଡ଼ିଓରେ ଦେଖେଇ ନେବି। ତାପରେ ଆମର ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ରେଡ଼୍ ସସ୍ର ବଢ଼ିଆ କମ୍ବିନେସନ୍ ଅଛି। ଆଉ ଡିସକାଉଣ୍ଟ ଯାଇକି 120 ପାଖାପାଖି ପଡ଼ିଗଲା, ଟ୍ରାଭେଲ୍ ଫି ବଗେରା ହେଇକି। ଆକୁ ସଜେଇକି ରଖିନେଲି। ଛାଡ଼ଖାଇ ସ୍ପେଶାଲ୍। ଆଜି ବହୁତ ଗହଳି ଥିବ ମାର୍କେଟ ବୋଲି ଏଇଟା ଅଣା ହେଇଥିଲା। ଯେଉଁମାନେ ସଣ୍ଡେ ଛାଡ଼ିଥିବେ, ସେମାନେ ଆଜି ଗହଳି ଲଗେଇଥିବେ। ଆଉ ଭଲ ଜିନିଷ ନହେଲେ ଆମେ ଏମିତି ବି ପ୍ରିଫର୍ କରୁନୁ ଘରେ ରାନ୍ଧିବା ପାଇଁ, ଆଉ କ୍ୱାଲିଟି ବାଲା ଜିନିଷ ହିଁ ରାନ୍ଧୁ। ତ ସେତିକି ଭିତରେ ଏଇଟା ରେଡ଼ି ହେଇଯାଇଛି। ମାନେ ଆକୁ ଏକ୍ସପ୍ଲେନ୍ କରିବି, ମାନେ ହୋଟେଲ ଟାଇମ୍ରେ ନା, ହୋଟେଲରୁ ଏମିତି ଜିନିଷ ଏଇ ଟାଇମ୍ରେ ଆଣିଲେ ଭଲ ଲାଗେ। ଆଉ ଗହଳି କରିକି କିଏ ବି ଯିବ ସେଇଠି ଜଗିକି ଆଣିବ, ପେସେନ୍ସ ଏତେ ନାହିଁ। ଅନଲାଇନ୍ ସର୍ଭିସ୍ ତ ଏଠି ନାହିଁ। ଆଉ ରେଗୁଲାର ଡେଜ୍ରେ, ମାନେ ୱିକ୍ ଡେଜ୍ରେ କାମ ବି ଥାଏ, ତ ସେତିକି ଆଣି ହୁଏ ନା। ସେତିକି ଭିତରେ ଆମର ଦେଖନ୍ତୁ ସବୁ ଜିନିଷ ରେଡ଼ି, ଆଉ ଖାଇ ନେବା ଆକୁ।